ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ ହେଲା ଜୟପୁର ଆଇଟି ପାର୍କ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଫୁଲବାଡ଼ଠାରେ 40 କୋଟିରେ ନିର୍ମିତ ଆଇଟି ପାର୍କକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଏହି ଲୋକାର୍ପିତ ଉତ୍ସବରେ କୋରାପୁଟ ଉପଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ଏବଂ ଜୟପୁର ବିଧାୟକ ଉପସ୍ଥିତ ରହିଥିଲେ।
ଜୟପୁରଠାରେ STPI, Software Technology Parks of India ତରଫରୁ ଗୋଟେ ଟେକ୍ନୋଲୋଜି ପାର୍କ ଏଠି ଉଦ୍ଘାଟନ କରାଯାଇଛି। ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏଟାକୁ ଉଦ୍ଘାଟନ କରିଛନ୍ତି। ଏ ଦ୍ୱାରା ଖାସ କରିକି ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ IT ଏବଂ IT enable services, ITES based startup ଗୁଡ଼ାକ ତାଙ୍କର ବିଜନେସ୍ ସେଟଅପ୍ କରିବା ପାଇଁ ଗୋଟେ ୱାର୍କ ସ୍ପେସ୍ ଏଠି ସେମାନେ ପାଇପାରିବେ ବହୁତ ସବସିଡାଇଜଡ କଷ୍ଟରେ। ଏବଂ ଏଠି ବିଭିନ୍ନ ପ୍ରକାର ସୁବିଧା, ଯେମିତି fully furnished rooms, air conditioning ସହିତ, ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ଷ୍ଟାର୍ଟଅପ୍ସ ସମସ୍ତଙ୍କୁ ପାଇପାରିବେ। ଏଇଟା ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ନୂଆ ଇନିସିଏଟିଭ୍, ଯାହାଦ୍ୱାରା ଏଠିକାର ଯୁବପିଢ଼ି ଆଗକୁ ବଢ଼ିବା ପାଇଁ, ତାଙ୍କର ନିଜର ଜୀବିକାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ହିସାବରେ କାମ କରିବ। ଏଇଠୁ ଯେଉଁ ଷ୍ଟାର୍ଟଅପ୍ସ ଆସିବେ, ଏଠି ତାଙ୍କର ଏକ୍ସପିରିଏନ୍ସ ଗେନ୍ କରିକି ଆହୁରି ବଡ଼ ବଡ଼ ସହରକୁ ଯାଇକି ଆହୁରି ଅଧିକ ପିଲାଙ୍କୁ ନେଇକରି ମଧ୍ୟ ଆଗକୁ ବଢ଼ିବାର ଗୋଟେ ସମ୍ଭାବନା ନିଶ୍ଚିତ ଭାବରେ ରହୁଛି।
ତେବେ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଏହି ଅଞ୍ଚଳର ସଫ୍ଟୱେୟାର କମ୍ପାନୀଗୁଡ଼ିକର ବିକାଶ ହେବ ଏବଂ ବଡ଼ ବଡ଼ କମ୍ପାନୀ ଏଠାରେ ସଫ୍ଟୱେୟାର ଡେଭଲପମେଣ୍ଟ କରିପାରିବେ, ଯାହାଫଳରେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ସରକାର ଏବଂ ସଫ୍ଟୱେୟାର ମଧ୍ୟରେ ଏହି କେନ୍ଦ୍ର ସେତୁ ଭଳି କାମ କରିବ। ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର ଏବଂ ବ୍ରହ୍ମପୁର ପରେ ଜୟପୁରରେ ଏହା ହେଉଛି ରାଜ୍ୟର ପଞ୍ଚମ ଆଇଟି ପାର୍କ।
ନିର୍ବାଚନରେ ଯେଉଁ ଇସ୍ତାହାର ଦେଇଥିଲି ଏବଂ ବିଧାନସଭାର କମିଟିର ଚେୟାରମ୍ୟାନ୍ ହେବା ପରେ STPI ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇକରି ବିଧାନସଭାରେ ପାରିତ କରିଥିଲି ଏବଂ ଯେଉଁ କମିଟି ଆସିଥିଲେ ସାଙ୍ଗରେ ଧରିକିରି ଆସିଥିଲି, ଜାଗା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଜାଗା ଦେଇଥିଲେ। ରାଜ୍ୟ ସରକାରଙ୍କୁ କମିଟିରେ ବଜେଟରେ ରେକମେଣ୍ଡ କରିଥିଲୁ, 5 କୋଟି ଟଙ୍କା ଦେଇଥିଲେ। ପର ମୁହୂର୍ତ୍ତରେ ଟଙ୍କା ବି ଆସିଲା। ଆଜି କେନ୍ଦ୍ର ମନ୍ତ୍ରୀ, ରାଜ୍ୟର IT ମନ୍ତ୍ରୀ, କେନ୍ଦ୍ର IT ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱରରେ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଦେଖନ୍ତୁ କି ସତ୍ୟ ସତ୍ୟମେବ ଜୟ। ମୋତେ ଏଇଟା ଉଦ୍ଘାଟନ କରିବା ପାଇଁ ସୁଯୋଗ ମିଳିଲା। ଏଇଟା ସତ୍ୟମେବ ଜୟ। ଯେଉଁଟା ସତ୍ୟ ଅଛି, ସେଇଟା ବିଜୟ ଅଛି। ସେଥିପାଇଁ ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ଲୋକ, ସାଧାରଣ ଜନତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଠି ଯେଉଁ ଲୋକାଲ ପିଲାମାନଙ୍କୁ କେମିତି ଆମେ ତାକୁ ସହଯୋଗ କରିବା, IT ଯଦି ଏଇଠି ଡେଭଲପ୍ କରିବ ତାହେଲେ ଅଞ୍ଚଳର ବିକାଶ ଘଟିବ। କାହିଁକି ଏୟାରପୋର୍ଟଟା ପାଖରେ ରହୁଛି, ଏୟାରପୋର୍ଟ ପାଖରେ ଅଛି ବୋଲି ଏଇଟାକୁ ଆମେ ନେଇଛୁ। ଏୟାରପୋର୍ଟଟା ପାଖରେ ଅଛି ବୋଲି ଏଇଟାକୁ ନେଇଛୁ। ସେମାନେ ପସନ୍ଦ କଲେ ଏବଂ ସେଇଥିପାଇଁ ସେମାନେ ଏପ୍ରୁଭ୍ ଦେଇଥିଲେ ଜାଗାକୁ ନେଇକିରି। ସେ ଯାଉ, ଡେରି ହେଲେ ମଧ୍ୟ ତାକୁ ଉଦ୍ଘାଟନ ହେଇଛନ୍ତି। ବହୁତ ଗଲା। ମୁଖ୍ୟ ନବୀନ ବାବୁ ଚିଠି ଲେଖିଥିଲେ ଆକୁ ଉଦ୍ଘାଟନ କରିବା ପାଇଁ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆକୁ ଉଦ୍ଘାଟନ କରାଯାଉ। କିଛି କମ୍ପାନୀ ଆସିବେ, କିଛି ପିଲା ଆମର ତାହିଁରେ ଡାଇରେକ୍ଟ ଇନଡାଇରେକ୍ଟ ବଞ୍ଚିବେ, ଯାହାଦ୍ୱାରା କି ଏଇଟା ବହୁତ ଉପକୃତ ହେବ।
Thank our Honorable Chief Minister for
And skill training for end-to-end.